ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରା। ବର୍ତ୍ତମାନର ବଡ଼ ଖବର, ସେଲ୍ଫି ନେବା ହେଲା କାଳ। ଡୋକରୀଚଞ୍ଚରା ଠାରେ ପାଦ ଖସି ଯିବାରୁ 50 ଫୁଟ ତଳେ ପଡ଼ି ଚାଲିଗଲା ଯୁବକଙ୍କ ଜୀବନ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ପର୍ଯ୍ୟଟନସ୍ଥଳୀ ଡୋକରୀଚଞ୍ଚରା ଜଳପ୍ରପାତରେ। ଗତକାଲି ଘଟିଥିଲା ଏକ ଅଘଟଣ। ସେଲ୍ଫି ନେବା ସମୟରେ ଗୋଡ଼ ଖସି ଯିବାରୁ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ି ଘଟଣାସ୍ଥଳରେ ହିଁ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଛତିଶଗଡ଼ ଦେଭୋ କର୍ଲାଗୁଡ଼ା ଗ୍ରାମର ଲୋକେଶ ଦୋରିଆ ବୋଲି ଜଣାପଡ଼ିଛି। ସେ ଅନ୍ୟ କିଛି ସାଙ୍ଗଙ୍କ ସହିତ ବୁଲିବାକୁ ଆସିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ମୃତଦେହ ଉଦ୍ଧାର କରିଥିବା ବେଳେ ଆମପାଣି ପୋଲିସକୁ ମୃତଦେହ ଜବତ କରିଛି। ଆଜି ଶୁକ୍ରବାର ବର୍ତ୍ତମାନ ଦିନ 1:30 ବେଳେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ନେଇ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।